ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଯଦି ଆପଣମାନଙ୍କର ମୁହଁ ପାଖରେ କଳା ଦାଗ କିମ୍ବା ଆଖି ତଳେ କଳା ଦାଗ ବହୁତ ଦିନ ହେଲାଣି ପଡ଼ିଲାଣି କିମ୍ବା ଛାଡ଼ୁନି, ଆପଣଙ୍କର ଏ ଦାଗ ଗୁଡ଼ାକ, କଳା କଳା ଦାଗ, ଡାର୍କ ସର୍କଲ୍ସ, ଏମିତି ମୁହଁ ଓଠ ପାଖରେ ଯେଉଁ କଳା ଦାଗ ଗୁଡ଼ା ରୁହେ, ବହୁତ ହିଁ ଅବାଗିଆ ଲାଗେ। ତ ତା ପାଇଁ ଗୋଟେ ଘରୋଇ ଉପଚାର କରନ୍ତୁ, କିନ୍ତୁ ତାକୁ ରେଗୁଲାର କରିବେ। ଥରେ ଅଧରେ କରିକି ଆପଣମାନେ ତାକୁ ଛାଡ଼ିବେନି, ରେଗୁଲାର କଲେ ହିଁ ତାର ରେଜଲ୍ଟ ଆପଣମାନେ ପାଇପାରିବେ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ପୁରାପୁରି ଗୋଟେ ନୂଆ ପ୍ୟାକେଟ୍ ହଳଦୀ। ସବୁତକ ଲଗେଇବିନି ମୁଁ, ଟିକେ ବାସ୍ ଟିକେ ନେବି। ବାସ୍ ଫ୍ରେଶ୍ ହଳଦୀ ନିଅନ୍ତୁ। ଆଉ ଏଠି ନେଇଯାଇଛି ମୁଁ ପତଞ୍ଜଳିର ଆଲୋଭେରା ଜେଲ୍। ଆପଣମାନେ ଯେଉଁ ବ୍ରାଣ୍ଡର ଆଲୋଭେରା ଜେଲ୍କୁ ନିଅନ୍ତୁ, ନଚେତ୍ ଫ୍ରେଶ୍ ଆଲୋଭେରା ଯଦି ଆପଣଙ୍କ ଘରେ ଅଛି, ତାହେଲେ ଡେଫିନେଟଲି ତାକୁ ନିଅନ୍ତୁ, ବହୁତ ହିଁ ବଢ଼ିଆ ହେବ। ବାସ୍ ଏଇ ଦୁଇଟାକୁ ମିକ୍ସ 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 କରିଦେବେ ଆଉ ସବୁଦିନ ରାତିରେ ଶୋଇଲା ପୂର୍ବରୁ ଆଖି ତଳେ ଏମିତିକା ଲଗେଇବେ। ଯେଉଁଠି ଯେଉଁଠି କଳା ଦାଗ ଅଛି, ସେଇଠି ସେଇଠି ଟିକେ ମସାଜ କରିବେ। ଖାଲି ଲଗେଇକି ରଖିଦେବେନି, ମସାଜ କରିକି 5ରୁ 10 ମିନିଟ୍ ରଖିବେ। ତାପରେ ମୁହଁକୁ ଧୋଇକି ଶୋଇବେ। ଜମାରୁ ମୁହଁରେ ଏମିତି ଲଗେଇକି ରଖିକି ଶୋଇବେନି। ମୁହଁ ସକାଳୁ ଉଠିଲାକୁ ପୁରା ୟେଲୋ ୟେଲୋ ଦେଖାଯିବ, ଜମାରୁ ଭଲ ଲାଗିବ ନାହିଁ। ବାସ୍ ଫିଙ୍ଗରରେ ଆପଣ ହାଲକା ହାତରେ, ହାଲକା ଫିଙ୍ଗରରେ ଟିକେ ଟିକେ ମସାଜ କରିଦେବେ ଆଖି ତଳ ସ୍ପେଶାଲି। ଆଉ ଯେଉଁଠି ଯେଉଁଠି ଆପଣଙ୍କର କଳା ଦାଗ ଥିବ, ଆପଣମାନେ ଆକୁ ଲଗେଇବେ। ଦେଖିବେ, ଆପଣମାନେ ଆକୁ 15 ଦିନ କରନ୍ତୁ, ଦେଖିବେ ଆପଣମାନେ କେତେ ବେନିଫିଟ୍ ପାଇବେ ଆଉ କଳା ଦାଗ ଧୀରେ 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 କମିବ। ଯଦି ଆପଣଙ୍କର ପୁରାପୁରି ଜନ୍ମରୁ କଳା ଦାଗ ଅଛି, ସିଏ ଜମାରୁ ଛାଡ଼ିବ ନାହିଁ। ଯଦି ଆପଣଙ୍କର ରିସେଣ୍ଟ ଏବେ ହେଇଛି, ଛାଡ଼ୁନି, ତାହେଲେ ଆପଣମାନେ ଏଇ ହୋମ୍ ରେମେଡ଼ିଜ୍କୁ ଟ୍ରାଏ କରନ୍ତୁ, ଡେଫିନେଟଲି ଆପଣମାନଙ୍କର ଯିବ। ବା ସବୁଦିନ ରାତିରେ ଶୋଇବା ପୂର୍ବରୁ ମସାଜ କରିବେ ଏମିତିକା, 10 ମିନିଟ୍ ରଖିଦେବେ, ତାପରେ ମୁହଁକୁ ଧୋଇକି ଶୋଇବେ। ବହୁତ ହି ଇଜି ୱେରେ ଆପଣମାନେ ଘରେ କରିପାରିବେ ଆଉ ଘରେ ହିଁ ଆପଣମାନଙ୍କର ଏଇ ଦୁଇଟା ଜିନିଷ ଆଭେଲେବୁଲ୍ ଥିବ। ମୁଁ ଭାବୁଛି ଆପଣମାନେ ଏଇଟା ୟୁଜ୍ କଲେ ଡେଫିନେଟଲି ବେନିଫିଟ୍ ପାଇବେ। ଆଜି ପାଇଁ ମୁଁ ରହିଲି, ବାଏ।